ପ୍ରାଇଭେଟ୍ ଫାଇନାନ୍ସ ବାଲେ ଗଭର୍ଣ୍ଣମେଣ୍ଟର, ଆମର ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ତାକୁ କେହି ମାନୁନାହାନ୍ତି। ବାଟରେ ଗୁଣ୍ଡା ଦାଦା ଲଗେଇ ଗାଡ଼ିବାଲାଙ୍କର ଯାହାର କିଛି କିସ୍ତି ଫେଲୁଅର ହେଉଛି ତାକୁ। ମୁଁ ଉମେଶ ଚନ୍ଦ୍ର ସାହୁ, ଅଲ୍ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ଉପସଭାପତି। ପ୍ରେସ୍ ମିଟ୍ ଡାକିଥିଲୁ ଆମର ଗାଡ଼ି ମାଲିକମାନଙ୍କର ଯେଉଁଭଳି ଅସୁବିଧା ହେଉଛି, ଆଉ 9 ଦଫା ଦାବି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ। ଏବଂ ଆମେ ସମସ୍ତ ଗାଡ଼ି ମାଲିକ ବର୍ତ୍ତମାନ ଏକତ୍ରିତ ହେଇଛୁ ଆମର ଓନର ଆସୋସିଏସନ୍ ତରଫରୁ ଆମେ ସରକାରଙ୍କୁ ଦାବିପତ୍ର। ଅସୁବିଧା ଆମର ପ୍ରଥମତଃ ଅସୁବିଧା ହେଉଛି ପ୍ରାଇଭେଟ୍ ଫାଇନାନ୍ସ ବାଲେ ଗଭର୍ଣ୍ଣମେଣ୍ଟର, ଆମର ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ତାକୁ କେହି ମାନୁନାହାନ୍ତି। ବାଟରେ ଗୁଣ୍ଡା ଦାଦା ଲଗେଇ ଗାଡ଼ିବାଲାଙ୍କର ଯାହାର କିଛି କିସ୍ତି ଫେଲୁଅର ହେଉଛି, ତାକୁ କିଛି ଗୁଣ୍ଡା ଦାଦା ଲଗେଇ ଗାଡ଼ି ବାଟରୁ ଟାଣି ନେଉଛନ୍ତି, ଯାହାକି ଡ୍ରାଇଭର ବାଡ଼ାବାଡ଼ି କରୁଛନ୍ତି। ସେଇଟା ପ୍ରଥମ ଆମର ଥିଲା ଦାବି। ଦ୍ୱିତୀୟ, ଯଦି କୌଣସି ଡ୍ରାଇଭର ଡ୍ରିଙ୍କ କରି ଗାଡ଼ି ଚଲାଉଛି, ସେ ଡ୍ରାଇଭରକୁ ଥାନାରେ ନ ଅଟକେଇ ଗାଡ଼ିଟିକୁ ସିଜ୍ କରାଯାଉଛି, ଗାଡ଼ି ଡ୍ରାଇଭରକୁ ରିଲିଜ୍ କରାଯାଉଛି, ଯାହାଫଳରେ କି ଆମ କୋର୍ଟରୁ ବେଲ୍ ଆଣିକରି ଗାଡ଼ି ରିଲିଜ୍ କରିବାକୁ ଦେଢ଼ ମାସ 2 ମାସ ଲାଗୁଛି। ଆମେ ଫାଇନାନ୍ସରେ ଗାଡ଼ି ଆଣି ଯଦି 2 ମାସ 2 ମାସ ଅପେକ୍ଷା କରିବୁ, ଡ୍ରାଇଭରକୁ ରିଲିଜ୍ କରାଯିବ, ସେଥିପାଇଁ ଆମକୁ ବହୁତ ଅସୁବିଧା ହେଉଛୁ। ତେଣୁ ଆ ପ୍ରତି ଯେଉଁମାନେ ଦୋଷୀ ତାକୁ ଆକ୍ଚୁଆଲି ଦଣ୍ଡ ଦିଆଯାଉ, ଗାଡ଼ିକି ଅଯଥାରେ ଗାଡ଼ି ମାଲିକକୁ ହଇରାଣ କରାନଯାଉ। ଏଇ ଦାବିଟି ଯେ ଗାଡ଼ି ଯଦି ଡ୍ରାଇଭର ଡ୍ରିଙ୍କ କରି ଗାଡ଼ି ଚଲାଉଛି, ତାହେଲେ ଡ୍ରାଇଭରକୁ ପନିଶମେଣ୍ଟ ଦିଆଯାଉ, ସେଇ ଜାଗାରେ ଗାଡ଼ି ମାଲିକକୁ ଜଣାଯାଉ, ସେଠି ଫାଇନ୍ କରି ଗାଡ଼ିକି ରିଲିଜ୍ କରାଯାଉ, କିନ୍ତୁ ଗାଡ଼ି ରଖିକି ଡ୍ରାଇଭରକୁ ରିଲିଜ୍ ନ କରାଯାଉ।